ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ପୁଣି ରାଜ୍ୟ ପାଇଁ ଲଜ୍ଜା। ଜଣେ ୫ ବର୍ଷର ଝିଅ ଦୁଷ୍କର୍ମର ଶିକାର ହୋଇଛି। ଝିଅଟି ସ୍କୁଲରୁ ଫେରୁଥିବା ବେଳେ ଦୁଇ ଜଣ ନାବାଳକ ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରି ଏକ ଲଜ୍ଜାଜନକ ଘଟଣା ଜଗତସିଂହପୁର ଜିଲ୍ଲାରେ ଘଟିଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଦୁଇ ନାବାଳକକୁ ଉଠାଇ ଆଣି ଘଟଣାର ତଦନ୍ତ ଆରମ୍ଭ କରିଛି। ଗତକାଲି ସକାଳେ କୁନି ଝିଅଟି ସ୍କୁଲ ଯାଇଥିଲେ। ଝିଅଟି ସ୍କୁଲରୁ ଘରକୁ ଫେରୁଥିବା ବେଳେ ରାସ୍ତାରେ ଦୁଇ ନାବାଳକଙ୍କ ସହ ଦେଖା ହୋଇଥିଲେ। ବିଭିନ୍ନ ବାହାନା ଦେଖାଇ ସେମାନେ କୁନି ଝିଅକୁ ଡାକି ନେଇ ଦୁଷ୍କର୍ମ କରିଥିଲେ। ନାବାଳିକା ଜଣକ ଘରକୁ ଫେରି ପରିବାର ଲୋକଙ୍କୁ କହିଥିଲେ। ଗତକାଲି ରାତିରେ କୁନି ଝିଅଙ୍କ ମା ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଦୁଇ ନାବାଳକକୁ ସେମାନଙ୍କୁ ଘରୁ ଉଠାଇ ଆଣିଛି। ଆଜି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କ ଡାକ୍ତରୀ ମାଇନା କରାଯାଇଛି। ଏପରିକି ନାବାଳିକାଙ୍କ ବୟାନ ରେକର୍ଡ କରାଯାଇଛି। ମାତ୍ର ପିଲାମାନଙ୍କ କୁକର୍ମ ସମ୍ପର୍କରେ ସେମାନଙ୍କ ପରିବାର ଲୋକେ କିଛି ଜାଣିନାହାନ୍ତି। ଜଗତସିଂହପୁର ଜିଲ୍ଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।